ଗାଁ ଦାଣ୍ଡରେ ଗୁଣ୍ଡାଗିରି। ଛୋଟ ପିଲାଙ୍କ କଳିକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏବେ ନେଇଛି ଉଗ୍ରରୂପ। 3 ଦିନ ଧରି ଦୁଇ ପରିବାର ମଧ୍ୟରେ ଚାଲିଛି ଛକାପଞ୍ଝା। ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଥିବା ବେଳେ ରାତିରେ ଜଳିଲା ଘର। ଘର ଜଳିବା ପରେ ଆସିଛି ସାଂଘାତିକ ଅଭିଯୋଗ। ଏସ୍ପିଙ୍କ ଦ୍ବାରସ୍ଥ ହୋଇ ସୁରକ୍ଷା ମାଗିଲେ ଅଭିଯୋଗକାରୀ। ତେବେ ଥରେ ନଜର ପକାନ୍ତୁ ଏ ଦୃଶ୍ୟ, ଏ ଘଟଣା ଆଉ ଏ ଅଭିଯୋଗ ଉପରେ।
ମୋର୍ ଘରକେ ଗଲେ ମୋତେ ତୁଇ ଭାଗ ବୋଲି ହକା ଝକା କରି ଥୁନା ଦେଇକରି ପଠେଇଦେଲେ ଯେ ମୁଇଁ ନି ଯାଏ ବଏନି, ମୋତେ ମାରିଦେଲେ ମାରିଦିଅ ବଏନି। ଆର୍ ତାର୍ ବାଦରେ ଏତ୍କେ ମୁଇଁ ସେନେ ଥିଲି, ଝିଣ୍ଟି ଦେଇକରି ସବୁ ମୋର୍ ଆଙ୍କି ଦେଲି କପଡ଼ା ଲତା ସବୁ ଯାହା ଥିଲା। ଆର୍ କିଛି ନିନ, ଚାଉଲ ବି 5 ପ୍ୟାକେଟ୍ ରଖିଥିନି, ସେଟା ବି ଗଲା। ଏ ପରଦିନ ଚାଉଲ ପାଇଥିନି, ସେଟା ବି ଗଲା, ସବୁ ପୁଡ଼ି ପୁଡ଼ା ଗଲା।
କିଏ ପୋଡ଼େଇଛେ?
ଏଇଟା ସେ ବରୁଣ, ଅରୁଣ, ଟୁନା, ପରମେଇ, ସେ ଅଷ୍ଟମୀ, ମାଖନ, ଏଇଟା ସବ୍ ପୁଡ଼େଇଛନ୍ ଯାଇକରି।
ତୁମର ଜମା ଲୋକ ନୁହେଁ?
ଆଉ ସେ ମିଟୁ।
ତୁମର ଜମା ଲୋକ ନୁହେଁ ବାବା?
ହଁ।
ହେଁ?
ହଁ।
କେନ ଲୋକମାନେ?
ଆମର୍ ଗାଁ।
ହଁ, ଇହାଦେ କାହିଁ ଥିଲେ ଏଇଛ ଏସ୍ପି ଅଫିସ୍କେ?
ଏଇଟା ଆମ ସୁରକ୍ଷା ଲାଗି।
ଡର ଲାଗୁଛେ ଗାଁକେ ଯିବା ଲାଗି?
ଗାଁକେ ଯିବା ଲାଗି ଡରୁଛୁଁ। ପୁଲିସ ଷ୍ଟେପ୍ ନି ନେବା, ମୋତେ ନେଇଯିବୁ ବଏଲା, ତୁଇ ଏଫଆଇଆର୍ ଦେଇ ନି ଯା ବଏଲା। ଘରକେ ଯାଇଥିଲି ଯେ ସକାଳୁ ରଖିଥିଲି।
ନାଇଁ, ଏଫଆଇଆର ଦେଇ ନି ଯା ବେଲା ଯେ ପୋଲିସ ତୁମର କଥା ନି ଶୁନେ ବେଲା କେଁ?
ହଁ, ନି ଶୁନେ।
ତେବେ ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନାଧୀନ ଖଇରାଭାଡ଼ି ଗାଁରୁ। ଅଭିଯୋଗ ଅନୁସାରେ ଅଜିତ ଦାସ ଓ ଭକ୍ତ ଦାସଙ୍କ ପରିବାର ମଧ୍ୟରେ ଗତ 3 ଦିନ ଧରି ହେଲା ବିବାଦ ଲାଗି ରହିଛି। ଛୋଟ ପିଲାଙ୍କ କଳିକୁ ନେଇ ଉଭୟଙ୍କ ପରିବାର ମଧ୍ୟରେ ମାରପିଟ ହୋଇଥିବା ଜଣାପଡ଼ିଛି। ଘଟଣା ପରେ ଉଭୟ ପରିବାର ପୁଇନ୍ତଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ତଦନ୍ତ ଚାଲିଥିବା ବେଳେ ଗତକାଲି ରାତିରେ ଘଟିଲା ଆଉ ଏକ ଘଟଣା। ଭକ୍ତ ଦାସଙ୍କ ଘର ପୋଡ଼ି ଯାଇଥିବା ଅଭିଯୋଗ ହେଲା। ଆଉ ଏହି ଘର ପୋଡ଼ି ପଛରେ ଅଜିତ ଦାସଙ୍କ ପରିବାରର ହାତ ଥିବା ନେଇ ଅଭିଯୋଗ କରିଛନ୍ତି ଭକ୍ତ ଦାସ ଓ ତାଙ୍କ ପରିବାର ଲୋକେ। ଘର ପୋଡ଼ିଯିବା ପରେ ଭୟଭୀତ ହୋଇପଡ଼ିଛନ୍ତି ଭକ୍ତ ଦାସଙ୍କ ପରିବାର। ଗାଁକୁ ଫେରିବାକୁ ମଧ୍ୟ ଭୟ କରୁଛନ୍ତି। ନିଜର ଓ ପରିବାରର ସୁରକ୍ଷା ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଇଟା ଆମର୍ କେସ୍ ଟିକେ ଖାଲି ଆଜ୍ଞାମାନେ ରଖିଛନ୍, ଶୁନବାନି, କିଛି ଷ୍ଟେପ୍ ନି ନେବାର୍ ବେଲେ ଏଇଟା ଏସ୍ପି ଅଫିସ୍କେ ଆସିଛୁ ଯେ ଆମର୍ କେସ୍ଟା ଶୁନବେ ଆର୍ ମୁଜରିମ ମାନଙ୍କୁ ଦଣ୍ଡ ମିଲୁ ବୋଲି।
କେନ୍ତା ଡର ଲାଗୁଛେ ଗାଁକେ ଯିବା ଲାଗି?
ଆଜ୍ଞା, ସେମାନେ ମାରିଦମୁ ବୋଲଛନ୍। ମୋର୍ ଛୁଆମାନେ ସ୍କୁଲ ବି ନି ଯାଇ ପାରବାର୍। ସେମାନେ ଛୁଆକୁ ବି ଭେଟିଲେ ମାରମୁ ବୋଲଛନ୍, ମୋର୍ ହଜବେଣ୍ଡକେ ବି ମାରମୁ ବୋଲଛନ୍, ମତେ ବି ମାରମୁ ବୋଲଛନ୍। ସେଥିର୍ଲାଗି ଆଜ୍ଞା ଆମେ ନି ଯିବା।
ତୁମ ଗାଁରେ ନି ରହିବାର କେଁ ଡରିକିରି ପଲେଇ?
ହଁ, ଏଇଟା ସେ ଯେତେବେଲେ କେସ୍ କରି ଆସିନି ପାରିଲୁ ଘରୁ, କେନ୍ତାରି କେସ୍ କରି ଯିବ ଯ ମାରମୁ ବୋଇଲେ, ଯେନ୍ତା ପୁଲିସ ସାମ୍ନାରେ ମାରମୁ ବୋଇଲେ, ଯେନ୍ତା କି ଆମେ କେସ୍ କରି ଆସିନି ପାରିଲୁ। ତାପରେ PCR ଗାଡ଼ି ଗଲେ, ଯେନ୍ତା କି ସେ ଗାଡ଼ିରେ ଭାଲେ ହୋଟେଲ ଘରର ବନ୍ଦ ତକ୍ ଆନଲେ, ତାପରେ ସେନୁ ଛାଡ଼ିଦେଲେ। ହୋଟେଲ ଘରର ବନ୍ଦନୁ ଦୌଡ଼ି ଦୌଡ଼ି ଆସୁନୁ ଭାଲେରକେ, ଭାଲେରନୁ ଅଟୋ କଲୁ ଆରୁ ଇ ପୁଇଁତଲା ଥାନାକେ ଆସୁନୁ ଆଜ୍ଞା।
ପୁଇଁତଲା ବେଲେ ଆରେଷ୍ଟ ନି କରବାର କାହାକି?
ନି କରବାର୍ କାହାକି। ସେମାନେ ଖାଲି ବୋଲଛନ୍ ତୋର ହଜବେଣ୍ଡ କେ ଆନ୍। ମୋର ହଜବେଣ୍ଡ ନି ଆଜ୍ଞା, ଗାଡ଼ି ଚଲେଇ ଯାଇଛନ୍। କେନ୍ତା କରି ହଜବେଣ୍ଡ କେ ଆନମି? ସେମାନେ କାଣା ଝଗଡ଼ାରେ ଥିଲେ କେଁ?
ତୁମ ହଜବେଣ୍ଡ ନାଁରେ କେସ୍ କରିଛନ୍ ସେମାନେ?
ହଁ, କେସ୍ କରିଛନ୍ ସୋ ସେମାନେ ଥାଇନି କିଛି ନି ଆରୁ।
ଘର କିଏ ପୋଡ଼ାଲା?
ଘର ଇଟା
ସେମାନେ ଏକା?
ଆମେ ତ ନି ଥାଇ ଆଜ୍ଞା, ଆମେ ବଲାଙ୍ଗୀରେ ଲୁକିଛୁଁ। ଆର୍ ଯେ ନି ଯିବାର୍ କେସ୍ ତାର୍ ମାନେ ଲାଗୁନି ହେଲେ କେନ୍ତା ଯିମୁ, ଡର ଲାଗୁଛେ। ସେମାନେ ତ କେସ୍ କଲେ ତମକୁ ମାରମୁ ବୋଲି ଧମକି ଦେଇଛନ୍, ସେଥିର୍ଲାଗି ଆମେ ନି ଯିବାର୍।
ଏସ୍ପି କୁ ନେଇଯାଇଛ?
ଆଜ୍ଞା ହଁ।
ସେପଟେ ଭକ୍ତ ଦାସଙ୍କ ପରିବାର ଆଣିଥିବା ଘରପୋଡ଼ି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଜିତ ଦାସଙ୍କ ପରିବାର। ତେଣୁ ପ୍ରକୃତରେ ଘରେ ନିଆଁ କେମିତି ଲାଗିଲା, ଏହା ପଛରେ କାହାର ହାତ ଅଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏପଟେ ଘଟଣାକୁ ନେଇ ପୁଇନ୍ତଲା ପୋଲିସ ତଦନ୍ତ କରୁଥିବା ବେଳେ ପୋଲିସ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।